ଆଜି ଆମେ ଯାଉଛୁ ପୁରୀ। ଏଇଟା ଅଳିଆ ଡଷ୍ଟବିନ୍ ଜରିବେ ତତେ ଦିଆହେଇଛି। ଭାଇ, ରେଡି ତ? ଗାଧୁ ଗାଧୁ କରିବ ନା ନାଇଁ? ପାଣି ପୁରା ପାଣି ବ୍ଲୁ ବ୍ଲୁ ଷ୍ଟାଇଲ। ଇଏ ମୁଁ ଭିତରେ ପଶିବି। ଏଇଟା ଛୋଟ ପିଲାଙ୍କର, ଏଇଟା ବଡ଼ ପିଲାଙ୍କର। କେହି ଏନ୍ଜୟ କରିନାହାନ୍ତି, ଗୋଟାଏ ପିଲା ଏନ୍ଜୟ କରିଛି। ଅବିକା ଆସି ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଫାଇନାଲି ରୁମ୍ରେ ଆସି ପହଞ୍ଚି ଯାଇଛୁ। ଆଉ ଟିକେ ବସିବା ତ। ଜୟ ଜଗନ୍ନାଥ, welcome to Suman Murthy blog. ଆଜି ଆମେ ଯାଉଛୁ ପୁରୀ। ଭାଇକି ତ ଚିହ୍ନି ପାରୁଥିବେ, ପୁରୁଣା ଲୋକ ଆମର, ବ୍ଲଗରରେ ଥିଲେ, ଆଗରୁ ବି ଥିଲେ, ଏବେ ବି ଅଛନ୍ତି। ଆଉ ଭାଇ, ଆଗ କିଛି କୁହ, ଆଜି କୁଆଡ଼େ କ'ଣ ଯାଉଛ, କେମିତି କ'ଣ ବ୍ୟବସ୍ଥା ହେଇଛି, କେଉଁ ହୋଟେଲ ନେଇଛ? ତ ଆମେ ସମୁଦ୍ରରେ ଗାଧେଇବା ନା ସୁଇମିଂ ପୁଲରେ ଗାଧେଇବା ନା କଳ ପାଣିରେ ଗାଧେଇବା?
ନାଇଁ, ଆମେ ସମୁଦ୍ରରେ ଗାଧେଇବା, ସୁଇମିଂ ପୁଲରେ ବି ଗାଧେଇବା। ଆଉ ହୋଟେଲ ସୁଇମିଂ ଆମେ ନେଇଛୁ। ଆଜି ଯାଉଛୁ ଆମେ ପୁରୀ। ସବୁ ସେ କାଳିଆର କୃପା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
आगे आगे देखो होता है क्या। ଆମ ଗାଡ଼ି ରେଡ଼ି ହେଇକି ଥୁଆ ହେଇଛି। ଆମେ ସବୁ ଘର ଲୋକ ବସିବେ, ତାପରେ ବାହାରିବା ପୁରୀ। ଛୁଆ ଶୋଇପଡ଼ିଛି।
ପଛରେ ତାକୁ କରିଦେଉଛି, ଆରାମରେ ବସି ପଡ଼ିବ।
ରୂପନା, ତମେ ଟିକେ କୁହ ତମ ବିଷୟରେ।
ମୁଁ ଠାକୁର ଭୋଗ ଧରିଛି, ଠାକୁରଙ୍କୁ ନେଇକି ପୂଜା ହବ, ବାସ୍ ସେତିକି।
ତମ ଜରିଟା ଟିକେ ଦେଖାଅ, ଯୋଉ ବାନ୍ତି ହବା ପାଇଁ ଆଣିଥିଲ ଜରିଟା। ସ୍ୱପ୍ନା ବାନ୍ତି ହବ କହି ଜରି ନେଇକି ଆଇଛି ଖାସ କରିକି। କେମିତି ବାନ୍ତି କରିବୁ, କେମିତି ବାନ୍ତି କରିବୁ? ଡେମୋ ଗୋଟେ ଦେଖେଇ ଦେ। ମାନେ ଆପଣମାନଙ୍କୁ ଯଦି ବାନ୍ତି ହବ ହେଉଥିବ, ତାହେଲେ ଏଇ ସିଷ୍ଟମରେ ଜରି ବି ନେଇକି ଯାଇପାରିବେ, ବାନ୍ତି ହେଇପାରିବେ। କାର୍ ବି ଅସନା ହବାର ନାହିଁ, ଯେ ଆଖପାଖରେ ବଇଥିବ ସିଏ ବି ଅସନା ହବାର ବି ନାହିଁ।
ଭମିଟିଂ ବ୍ୟାଗ୍।
ସେଇଟା ଅଳିଆ ଡଷ୍ଟବିନ୍ ଜରିବେ ତତେ ଦିଆହେଇଛି। ବସ୍, ଆଗରେ ବସ୍। ଆମେ ଆସି ହୋଟେଲ ପାଖରେ ପହଞ୍ଚି ଯାଇଛୁ। ସେପନା ଖାଲି ଛାନିଆ ଉଛନ କନ କନ ମାନେ ଇଏ ହେଲାଣି। ଭିତରକୁ ଯିବ କେମିତି, ଭିଡ଼ିଓ ଫଟୋ ଉଠେଇବ, ଭିଡ଼ିଓ କରୁଛି। ମାନେ ରୁମ୍ର ପଇସାଟା ସେ ଉଠେଇବ କହୁଛି। ମିରର ଆଗରେ ଠିଆ ହେଇ ଖାସ କରି ସେଲ୍ଫି ନେବ।
ମିରର କ୍ଲିକ୍
ହଁ, ଖାସ କରିକି ଆଇଫୋନ୍ରେ। ମୋ ଫୋନ୍ଟା ସେ ନେଇଯିବ ଆଉ। ହଉ, ବ୍ୟାଗ୍ ଧର, ବ୍ୟାଗ୍ ଧର, ବ୍ୟାଗ୍ ଧର।
ମତେ ଫୋନ୍।
ଚାଲ ଚାଲ। ଆଜ୍ଞା, ଯିବା ପାଇଁ ରେଡ଼ି ତ? ଚାଲ।
ଚାଲ।
ଏଠି ଏକ୍ସରସାଇଜ କରିଦେବା।
ଭାଇ ଆମର ଗୋଟେ।
ଭାଇ ମେନ୍ ଲିଡର, ଭାଇଙ୍କ ବିନା କାହାଣୀ ଅଧୁରା।
ଭାଇ ଏଇଠି କଥା ହେଉଛନ୍ତି। ଚାବି ଆଣିଲା ପରେ ରୁମ୍ ଭିତରକୁ ଯିବା, ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ବାହାରିବା। ଆଉ ଜୟ ଜଗନ୍ନାଥ।
କହିଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ, କହିଦିଅ।
କହିଲୁ।
କହିଦିଅ ଜୟ ଜଗନ୍ନାଥ। ଚାଲ।
ମୁଡ୍ ନାହିଁ ତାର।
ରୁମ୍ ଭିତରକୁ ଏଣ୍ଟ୍ରି ହଉ, ରୁମ୍ ଭିତରକୁ ଚାଲ।
रूम के अंदर चलो।
ଚାବିଟା କେମିତି ଲକ୍ ଅଛି ମୋତେ ଟିକେ କହିଲ, ବତେଇଲ। ଅଟୋମେଟିକ୍। ଏଇଟା ଏଇ ଲକ୍।
ଫାଇନାଲି ରୁମ୍ରେ ଆସି ପହଞ୍ଚାଇ ଆଉ ଟିକେ ବସିବା କ'ଣ।
ଇଏ ସବୁ ଫ୍ରେଶ୍ ହୁଅ ହେଲା, ମୁଁ ଯାଉଛି ତଳକୁ। ହଁ, ମୁଁ ଯାଉଛି।
କେତେବେଳେ ପରେ ବାହାରିବା? ଟିକେ ଆମେ ରୁମ୍ ଉପରେ ପହଞ୍ଚି ଯାଇଛୁ। ଭିତରେ ଅଲରେଡ଼ି ଅଛନ୍ତି, ମୁଁ ଖାଲି ଦେଖେଇବି। ଦେଖ, ଚାଲ। ରୁମ୍ଟା ଆମେ କେମିତିଆ ରୁମ୍ରେ ଆମେ ରହିଛୁ। ରୁମ୍ ନମ୍ବର 311। ଭିତରକୁ ଯିବା, ଦେଖିବା ରୁମ୍ ଭିତରେ ସବୁ କ'ଣ ଚାଲିଛି। ହଁ, ଭାଇ ରେଡ଼ି ତ? ଆମ ରୁମ୍ ଟିଭି ଦେଖା ଚାଲିଛି ଏପଟେ। ସୁନା ଫୁଲ ବୋବାଲ, ଫୁଲ ବୋବାଲ। ଓ ଭାଇ, କିଛି କହିବ ରୁମ୍ ବିଷୟରେ?
ଆସିକି ପହଞ୍ଚିଗଲେ।
ଆସିକି ପହଞ୍ଚିଲ, ତାପରେ ଆମେ ବାହାରିବା କେତେବେଳେ?
ବାହାରିବା 6ଟାରେ ବାହାରିବା।
6ଟା ବେଳେ। ଅଧଘଣ୍ଟା ରେଷ୍ଟ, ଘଣ୍ଟେ ରେଷ୍ଟ କରି ତାପରେ ବାହାରିବା। ଆଉ ଟାଇମ୍ ବି ହେଇଗଲାଣି, ଆଉ ଘଣ୍ଟାଏ ରେଷ୍ଟ କରିକି ତାପରେ ଆମେ ବାହାରିବା ଆଉ 6ଟା ବେଳକୁ। ଆଉ ଅଲଗା ପ୍ରକାର ରୁମ୍ ଅଛି। ଆଉ ଏଇଠି ଚା କଫି ଯିଏ ପିଇବାର ଅଛି ପଳେଇ ଆସ। ଏଇ ଯେଉଁ ପ୍ୟାକେଟରେ ଯେଉଁ ଯାହା ଦେଖୁଛ, ଏସବୁ ଚିନି ଅଛି, ଚିନି ଚିନି। ଏସବୁ କପ୍ ରଖା ହେଇଛି, ପାଣି। ଦୁଇଟା ବେଡ଼୍ ଅଛି, ଆରାମସେ ଯଦି ଗୋଟେ ଫ୍ୟାମିଲି ବି ଆସିକି ରହିପାରିବ ଆରାମସେ, ଏଠି କିଛି ଅସୁବିଧା ନାହିଁ। ଏପଟେ ଗୋଟେ ସୋଫା ପଡ଼ିଛି, ଛୁଆ ଖେଳୁଛି। ଲାଟ୍ରିନ୍ ବାଥରୁମ୍ ଭିତରେ ଅଛି ଆମର। ଆଉ ଏଇଠି ଡ୍ରେସ୍ ଫ୍ରେସ୍ ରଖିବା ପାଇଁ ବି ଜାଗା ଦେଇଛି ଭଲ। ଆମେ ତ ଦିନ ଅଧିକା କୁଣିଆ, ଆଉ ଡ୍ରେସ୍ କ'ଣ ରଖିବା ଭିତରେ? ଏଇ ସପନା ମ୍ୟାଡ଼ାମ୍ ଭାଇଲେ, ସପନା ମ୍ୟାଡ଼ାମ୍। ଏବେ ସନ୍ଧ୍ୟା 7:30 ହେଲାଣି। ଆମେ ରୁମ୍ରେ ଫ୍ରେଶ୍ ହେଇଗଲୁ, ଯାହା ଜଳଖିଆ ଫଳଖିଆ ନାସ୍ତା ଫାସ୍ତା କରିଦେଲୁ। ଅବିକା ଆମେ ଯିବା ଜଗନ୍ନାଥଙ୍କ ମନ୍ଦିର। ତ ରେଡ଼ି ତ? ଜୟ ଜଗନ୍ନାଥ। ମାମୁଁ ଭଣଜା ରେଡ଼ି ହେଇଗଲୁ, ଆଉ କେହି ରେଡ଼ି ହେଇନାହାନ୍ତି, ସବୁ ବାହାରୁଛନ୍ତି। ଆଉ ଭଣଜା ମୋର ଖାଲି ଛାନିଆ ହେଲାଣି, ଉଚ୍ଛନ୍ନ ହେଲାଣି। ଜୟ ଜଗନ୍ନାଥ କରିଦିଅ। ଏଇ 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 ସପନା, ସେ ଆଜି ପ୍ରବଳ ଫଟୋ ଉଠେଇଛି ମୋ ଫୋନରେ, ଷ୍ଟୋରି ଫୁଲ୍ କରିସାରିଲେଣି। ଚାଲ ଚାଲ, ଟକ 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 ଟକ, ଚାଲ ଚାଲ ଚାଲ। ତୋ ବାପା ଆସ ଦାଦି। ହେଇ ହେଇ, ଜୟ ଜଗନ୍ନାଥ। ଗାଡ଼ି ବୁକିଂ ଚାଲିଛି, ଡାଇରେକ୍ଟ ଶ୍ରୀମନ୍ଦିର ପାଖକୁ ଯିବା। ବସିଲା ପରେ ସବୁ ଡିସ୍କସନ୍ ଚାଲିଛି, କେଉଁ ପଟେ ଯିବା, କେତେ ରେଟ୍ କ'ଣ ନେବେ, ସବୁ ଆଗୁଆ ଫାଇନାଲ୍ ହେଉଛି, ତାପରେ ଆମେ ଯିବା। ଚାଲ ଚାଲ, ବସ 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 ବସ। ଦୁଇଟା ଦୁଇଟା ହେଲା ବୋଧେ। ହଁ, ଦୁଇଟା ଗାଡ଼ି ହେଲା, ଗୋଟେ ଏପଟେ ବସିବ ଆଉ ଗୋଟେ ସେପଟେ। ଆଉ ଗୋଟେ ଗାଡ଼ିରେ ହେଇଯିବ ନା ଭାଇ? ଗୋଟେ ଗାଡ଼ିରେ, ଗୋଟେ ଗାଡ଼ିରେ।
ନାଇଁ, ତମେ ସେଇଥିରେ ବସ, ମୁଁ ଏଇଥିରେ ବସିଯାଉଛି।
ହଁ।
ବସିବ।
ଟିକେ ଆସି ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଚପଲ ଆଉ ମୋବାଇଲ ଭିତରକୁ ତ ଆଲାଉ ନାହିଁ, ଏଇଠି ରଖିକି, ଷ୍ଟାଣ୍ଡରେ ରଖିକି ଭିତରକୁ ଯିବା। ତାପରେ ଆଇଲେ ଭଲ କି ଭିଡ଼ିଓ ଫିଡ଼ିଓ କରିବା। ସାମନେ। ଫାଇନାଲି ଆମେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ଆସିକି ବଇଛୁ ସମୁଦ୍ର କୂଳ ଇଏ ଉପରେ, ସି ବିଚ୍ରେ, କାହିଁକିନା ସେଠି ମୋବାଇଲ ଆଇଲା ପରେ ଆଉ ଠିଆ ହେଇପାରିଲୁନି କି ତରତରରେ ମାନେ ପଳେଇ ଆସିଲୁ। ଟାଇମ୍ ବି ବହୁତ ହେଇଗଲାଣି, 11ଟା ପାଖାପାଖି। ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି ମନ୍ଦିର ପାଖରେ। ସେଥିପାଇଁ ଆସିକି ସମୁଦ୍ର ବସିକି ଆରାମସେ ଭିଡ଼ିଓଟା କରୁଛୁ।
ବସିକି ଆରାମସେ
ଆଉ ବହୁତ ଦିନ ପରେ ଡୋରି ଲାଗିଲା। ଯେତେ ଥର ବି ଭାବୁଛି ଯିବି ଯିବି ଯିବି, ଟୋଟାଲି ଆସିପାରୁନଥିଲି, ଡୋରି ଲାଗୁନଥିଲା। ବହୁତ ଥର ଏମିତି ହେଇଛି, କ୍ୟାନସଲ୍ ହେଇଛି, ଯିବା ବାହାରିତେ ବି କ୍ୟାନସଲ୍ ହେଇଛି। କିନ୍ତୁ ଏଥର ଆସିକି ବହୁତ ଖୁସି ଲାଗିଲା। କିନ୍ତୁ ଏଥର ମୁଁ ତିନି ଚାରି ଥର ଖାଲି ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିକି ଆଇଛି।
ବହୁତ ଥର ଯାଇଛି, ଥରେ ବହୁତ, ମୁଁ ତିନି ଥର ଯାଇଛି ଠାକୁରଙ୍କ ପାଖରୁ ଏମିତି ବୁଲିକି ଆସିଛି ତିନି ଥର।
ଯାଉଛି, ଫେର ଆଉଛି, ଯାଉଛି, ଫେର ଆଉଛି, ଫେର ପାଖରେ ଥାଇକି ଦେଖିଲି।
ଆଜି ଭିଡ଼ ବି ନଥିଲା।
ଭିଡ଼ ବି ନଥିଲା, ଫାଙ୍କା ଥିଲା। ଅଲଗା ବେଳେ କ'ଣ ଟିକେ ଦୂରରୁ ବହୁତ ଠେଲା ପେଲାରେ ଦେଖି ବି ହୁଏନି କି ଦର୍ଶନ କରିହୁଏନି ଠିକ୍ରେ। ବହୁତ ଭଲରେ ଯାଉ, ଭଲରେ ଭଲରେ ଦର୍ଶନଟା ହେଇଗଲା।
ଆମେ ଟିକେ ଭିଉର ମଜା ନେଉଛୁ।
ଆଉ ଇଏ ଭିଉର ମଜା ନେଉଛି, କାହିଁକିନା ଆମର ହୋଟେଲଟା ସେଇ ଗୋଟେ ଲାଲିଆ ଲାଇଟ୍ଟା ଜଳୁଛି। ଆମେ ଏଇଠି ବସିଛୁ ଆଉ ସେପଟେ ତ ବୋଉ ବସିକି କଥା ହେଉଛନ୍ତି। ଆଉ ତାପରେ ଯିବା, ଭିତରକୁ ଯିବା, ତାପରେ ଖାଇବା ପିଇବା ହେବ, ସବୁ ତ ଦେଖିବ ଆଉ।
ଲାଇକ୍, କମେଣ୍ଟ, ସେୟାର ସବୁବେଳେ କରୁଥିବେ।
ସୁଇମିଂ ପୁଲ୍ ସକାଳେ ଏଇଠିକିନା ଗାଧୁଆ ହବ, ଫୁଲ ବୋବାଲ ହବ ଏଇ ଭିତରେ। ଅବିକା ଏଇ ଲଜରେ ଆମେ ରହିଛୁ। ସକାଳେ ଆଇଲେ ଭିତରେ ଗାଧେଇବା ଆଉ ଛାତି ଅଣ୍ଟା ଯାକ ପାଣି ଅଛି। ଆଉ ଅବିକା ଆମର ଭିତରେ ରୁମ୍ ଭିତରେ ରେଷ୍ଟ। ଘରର ମାଲିକ ମାଲିକାଣୀ ନଡ଼େଇ ଚାଲିଛି। ଖାଇବା ଆସିଛି, ବାଲ୍ଟି ବାଲ୍ଟିରେ ଡାଲି ଆଇଛି, ଚାମଚ, ସାଲାଡ ସାଲାଡ ସାଲାଡ, ଦହି ବାଇଗଣ ଦହି ବାଇଗଣ, ରୋଟି ରୋଟି, ଶୁଖିଲା ରୋଟି, ଚିଲି ପନିର ଚିଲି ପନିର। ଖାଇବା ପିଇବା ହବ ଆଉ ଗୋଟେ ଜୋରସୋର। ଆଉ ଭାଇ ଡାଲେମା ଡାଲେମା ବଡ଼ା ବଡ଼ି କରୁଛନ୍ତି ଆମର ଇଏ। ବାଡ଼ି ବାଡ଼ି ରଖ ରୁଟି। ଏଇଟା କ'ଣ ଅଛି? ଚିପ୍ସ, ଆଳୁ chips.
French fries, mini French fries.
ଏଇ ପଇଲା ପଇଲା ପଇଲା।
Mini French.
ଏଇଟା ହେଉଛି ମସରୁମ୍।
ମସରୁମ୍। ମସରୁମ୍।
ଭଲ ଭଲ ଆଇଟମ୍ ଅଛି ଆଉ ବାଲ୍ଟିରେ ଡାଲି ଅଛି, ଖାଲି ମଗ ଆସିନି ଆଉ।
ତ ଡେଲି ମୋଡ଼େ ନା ଆଜି ଦିନକୁ ମୋଡ଼ୁଛନ୍ତି, ସତ କହ।
ସବୁଦିନ ଘଷିଦବ।
ହଁ, ଡେଲି ରାତିରେ ଆସିବ, ବୁଲିବାଲିକି ଖାଇବ ପିଇବ, ଖାଇ ପିଇକି ଏମିତି ଗୋଡ଼ ଘଷେ ଡେଲି। ଭଲ ପିଲାଟେ।
ଭାଇ ତାଲା ଫାଲା ପକେଇ ସାରିଲେଣି। ଆମେ ଅବିକା ଯିବା ସୁଇମିଂ ପୁଲ୍, ଯେଉଁଟାକି ଆମ ହୋଟେଲ ତଳେ ଅଛି।
କ'ଣ କରୁଛ?
ଯିବା, ଗାଧେଇବା ପିଧେଇବା କରିବା ଆଉ।
ହଉ ଚାଲ।
ଯିବା, ଗାଧେଇବା ପିଧେଇବା ହବ ଆଉ। ଭାଇ, ଗାଧେଇବ ନା ନାଇଁ?
ମୁଁ ଗାଧେଇବି, ମୋତେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି? ମୋତେ ବି ତ ଥଣ୍ଡା ଅଛି, କିନ୍ତୁ କ'ଣ କରିବି, ଏ ଚାନ୍ସକୁ ହାତ ଛଡ଼ା କରିବାକୁ ମୁଁ ଚାହୁଁନାହିଁ, କାହିଁକିନା ଏ ଦିନ ଆଉ ଆସିବନି। ଆମ ସପନା ବି ରେଡ଼ି ହେଇକି ଆଇଛନ୍ତି ପୁରା।
ଆରେ।
ସେ ପୁରା ଟାୱଲ ଫାୱଲ ନେଇକି ଆଇଛି। ପାଣି ବୋତଲ ଉପରେ ରହିଗଲା। ଆଉ ଏଇ ସପନା ପୁରା ଗାଧେଇବ ବୋଲି ସୁଇମିଂ ପୁଲରେ ମୋ ପ୍ୟାଣ୍ଟଟାକୁ ନେଇଯାଇଛି ଚୋରି କରି। ଆଉ ଏପଟେ ସିମୁରା ମୋର ଏଇ ଏଇ ଗାଧୁ ଗାଧୁ କରିବ ନା ନାଇଁ? ସେ ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ବୁଲିବି ଏକଲା। ଆଉ ଚାଲ ଚାଲ, ଆସ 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 ଆସ। ଠାକୁର ଅଛନ୍ତି। ଏ।
ଫୁଲ ବୋବାଲ। ସ୍ୱିମିଂ ପୁଲ୍ ପୁରା ଖାଲି ଅଛି, ଖାସ କରିକି ଆମରି ପାଇଁ। ଆମେ ଆସିଛୁ ବୋଲି କେହି ଆଉ ଆସୁନାହାନ୍ତି ଗାଧୋଇବାକୁ। ପୁରା ଗ୍ରୀନ୍ ଗ୍ରୀନ୍ ପାଣି, ଗ୍ରୀନ୍ ଘାସକୁ ଗ୍ରୀନ୍ ପାଣି, ପୁରା ପାଣି ବ୍ଲୁ ବ୍ଲୁ। ବୋଉ, ଗାଧେଇବି ଚାଲ। ସପନା ରେଡି ତ? ହଁ, ମୋ ହାଫ୍ ପ୍ୟାଣ୍ଟଟା ନେଇଯାଇଛି। ଇଏ ବି ଗାଧେଇବ, ଇଏ ବି ଗାଧେଇବ। ଆସ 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 ଆସ। ଏଇ ଜୋତା ଫୋତା କାଢ଼ିଲାଣି ସେ ଗାଧେଇବ ବୋଲି। ଆସ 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 ଆସ, ଖାଲି ଦୌଡ଼ିବ। ଚାଲ ଚାଲ, ଆସ ଆସ ଆସ। ଦେଶୀ ଷ୍ଟାଇଲ, ଆରେ ପୁରା ଦେଶୀ ଷ୍ଟାଇଲ। ଗାଁ ପୋଖରୀ ବୋଉ ଭାବିଥିଲା। ଆଉ ପାଣି ଏଇଠି ଯେତିକି ଛୋଟ ପିଲାଙ୍କ ପାଇଁ ଏଇଠି ଏଇ ଜାଗାଟା ଅଛି। ଆଉ ବଡ଼ ପିଲା ହେଲେ ସେ ଯାକ ବେଶୀ ପାଣି ନାହିଁ, ଅଣ୍ଟାଏ ଯାକ ପାଣି ଅଛି। ଆଉ ଅଣ୍ଟାଏ ପାଣିରେ ଯେତେ ବୁଡ଼ୁଛ ବୁଡ଼, ଯେତେ ଡେଉଁଛ ଡେଅ। ଭାଇ, ଆଉ ତମେ ଏମିତି ବସିଲା ଆଉ ହବ ନାହିଁ, ଭିତରକୁ ଯିବାକୁ ପଡ଼ିବ।
ନାଇଁ, ମୋ ପ୍ୟାଣ୍ଟ ଓଦା ହେଇଯିବ, ମୁଁ ପିନ୍ଧିବି କ'ଣ?
ଆଉ ସପନା, ଡେରି ନ କରିକି ଜମ୍ପ ମାରନ୍ତୁ। ଗୋଟାଏ ତ ଆଇଛି ସପନା ଆଉ ପଇସା ଉଠେଇବାକୁ। ପଇସା ଆମର ବସୁଲ କରିସାରିଲେଣି। ମୋ ଫଟୋ ଉଠେଇ ମୋବାଇଲ ଷ୍ଟୋରେଜ ଫୁଲ୍ କରିଦେଲା। ସ୍ୱିମିଂ ପୁଲରେ ଆମ ଟୋକା ଭଇଆ ଗାଧେଇଲାଣି। ଏଇ।
ସେ ଦେଖ, ଗୋଡ଼ ଗୋଡ଼ଉଛି ତଳକୁ ଯିବାକୁ।
ଏଇ। ଗାଧୁ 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 ଗାଧୁ। ଯା, ଭିତରକୁ ଯା ସପନା।
ଯାଅ, ଗାଧେଇ ପଡ଼।
ଚାଲ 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 ଚାଲ। ଏଇ ସେ ବି କହୁଛି, ଚୁଙ୍ଗୁଡ଼ି କହୁଛି ମୁଁ ବି ଯିବି। ଏଇଠି ବାପାରେ, ଏଇରେ ବାପରେ, ଗୋଡ଼ ଝାଟୁ ଏ। ମଜା ଲାଗୁଛି ନା? ଏ ଚିଲେଇ ଦେ, ଚିଲେଇ ଦେ ଟିକେ। ଏ ଟୋକା ମଜା ରହୁଛି, ଆଉ କେହି କେହି ଏନ୍ଜୟ କରୁନାହାନ୍ତି। ଗୋଟାଏ ପିଲା ଏନ୍ଜୟ କରୁଛି। ହଁ, ଫଟୋ ଉଠୁଛି, ଭିଡ଼ିଓ ହଉଛି, ସବୁ। ସେ ପେଣ୍ଟ ସାର୍ଟ ଖୋଲିକି ପଳେଇ ଆଇଲା। କହିଲା ନାଇଁ, ମୁଁ ଆଉ ଗାଧେଇବିନି। ପେଣ୍ଟ ସାର୍ଟ ଖୋଲିକି ପଳେଇ ଆଇଲା। ଆଉ ଏ ଆବେ ଏଇଟା କେତେ ଖାଲ ଅଛି, ଗୋଟେ ଭିତରେ ପଶେ। ହଁ, ଯାଉଛି ଭିତରେ ପଶି। ଆଗେ ଗୋଡ଼ ବୁଡ଼େଇଲି। ଏ ବାବାରେ, କେତେ ଖାଲ ଯିବ ତା ଭିତରେ। ଏଇ ସେପଟେ ଯା ନା, ଭୁସ୍କୁର ବୁଡ଼ି ଯିବୁ। ସେପଟୁ ଯାଇକି ଯିବୁ, ଠିକ୍ ଅଛି। ହେଲେ ଏପଟେ ଜାଣିପାରୁଛୁ, ବହୁତ ଇଏ ଅଛି। ଏପଟେ ଜାଣିନୁ ନା, ସେପଟରେ ଗଲେ ପାଣି ମାପି ପାରିବୁ। ମୁଁ ଭିତରେ ପଶି ଆଇଲି। ଆଉ ଆମେ ସେପଟକୁ ଯିବା ତାହେଲେ। ମୁଁ ଭିତରେ ପଶିବି। ଏଇଟା ଛୋଟ ପିଲାଙ୍କର, ଏଇଟା ବଡ଼ ପିଲାଙ୍କର। ପଶିବା, ଦେଖିବା ପାଣି କେତେ ଅଛି। ମତେ ଲାଗୁଛି ଅଣ୍ଟା ଲେଖା ପାଣି ହବ। ଏଇଭଳିଆ ପଶିବା। କେବେ ମୁଁ ସୁଇମିଂ ପୁଲରେ ଗାଧେଇନି, ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଆଜି ମାନେ କେମିତି ଲାଗୁଛି ଏକ୍ସପିରିଏନ୍ସଟା ଟିକେ ଦେଖିବା।
ଗାଧଉଛି।
ବାବା ମାଲୁ।
ବହୁତ ପାଣି।
ଛାତି।
ମୁଁ ତ ଡୁବିଯିବି ଏଠି।
ଛାତି ଯାକ ପାଣି ଅଛି, ଏତିକି ପାଣି। ତୁ ବୁଡ଼ିଯିବୁ ନା? ଏତେ ପାଣି, ପାଣି ଦେଖୁଛ ତ କେତେ, ମାନେ ଛାତି ଯାକ ପାଣି ଅଛି।
ମୁଁ ଡୁବିଯିବି।
ସ୍ୱପ୍ନ ତ ଏଇଠି ଏଇ ପଶିଯିବି, ବୁଡ଼ିଯିବି। ଏଇଟା ମତେ ପହଁରା ବି ଆସୁନି। ପହଁରା ଶିଖିଥିଲେ ସିନା ଏମିତି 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 ମାଡ଼ି ପଳେଇବି। ଯାହା କରିବି ଏଇ ଭିତରେ। ଆରେ ଝିଙ୍କି ଭିଡ଼ିଓ କର। ପାଣି ମାନେ ଚେପି ଦେଖିବା, ସାଇଡ୍ ସାଇଡ୍ ବାଟ ଗଲେ ଜଣା ପଡ଼ିବ କେତେ କେତେ ପାଣି ଅଛି।
ଗୋଡ଼ ଖସୁଡ଼ିବ, ଦେଖିକି, ଶିଉଳି ଥିବ।
ଡେଇଁ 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 ପାଣି।
ବର୍ତ୍ତମାନ ସେ ନା ମାପୁଛି, ଦେଖୁଛି କୋଉ ପଟେ ବେଶୀ ପାଣି।
ପାଣିଟା ମାପୁଛି, ମାପି ସାରିଲା ପରେ ସପନା ଆସିବା ପାଇଁ ରେଡି ହବ।
କାରଣ ମୋ ହାଇଟ୍ କମ୍ ତ, ସେଥିପାଇଁ ମୁଁ କୋଉଠି ଡୁବିଯିବି ମୋ ଡର ଲାଗୁଛି।
କଣ କଲି? ବର୍ତ୍ତମାନ ମୁଁ ପାଣି ମାପି ଦେଇ ପଳେଇ ଆଇଛି। ସବୁଆଡ଼େ ମୋର ଏତିକିରି ବେକ ଯାକ ପାଣି ହେଉଛି, ଏତିକି ଏତିକି ତ। ଆଉ ମୋତେ ତ ପହଁରା ଜଣା ନାହିଁ, ଖାଲି ଟିକେ ବୁଡ଼ିକି ଏମିତି ଟିକେ। ମୋତେ ଗୋଟେ ମଗ ବାଲ୍ଟି ଆଣିଥିଲେ ସେଇଠି ବସି ଗାଧେଇଥିଲେ ଭଲ ହେଇଥାନ୍ତା।
ଆସ ଆସ, ବାହାରକୁ।
ଫୁଲ ବାବା, ଫୁଲ ବାବା, ସେ ଗାଧେଇବ, ପଳେଇ ଆସ, ଆସ ଆସ।
ଓ, ତୁ ବାହାରକୁ ଆସ, ମୁଁ ଯିବି।
ମୋବାଇଲ ଧରିକି ଆ। ଚଢି ଯାଉଛି ତା ଉପରେ ଆଉ।
ସେ ପୁରା ଗୋଡ଼ ପାଇବ ପାଇଁ ତଳକୁ ଟିକେ ଏତିକି ଲାଗୁଛି। ହେଇ, ତୁ ଛିଡ଼ା ହେଇଛି, ଏତିକି ଦେଖ।
ଭିତରିଆ ପହଁରିଆ, ଭିତରିଆ ପହଁରିଆ।
ଫଟୋ ଉଠାଇ।
ଗୋଡ଼ ଯେମିତି ପୁରା ଏମିତି ଉଠିବ। ଏଇଠି ଫାଷ୍ଟ ଏମିତି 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 କଲି। ପହଁରା ତ ଆସୁନାହିଁ, ଖାଲି ଏମିତି ଏମିତି ଉପରେ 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 ଉପରେ।
ଏଇଟା ଟିକେ ଉଠୁନୁ ଏଇଠି ଧରିକି।
ଫୁଲ ବାବା।
ଆଉ ତଳକୁ ଯା, ତଳକୁ ଯା।
ସଇଲା ଗାଧୁଆ ମୋର ସଇଲା। ଅବିକା ଆମେ ଯିବା ରୁମକୁ, ଟିକେ ଆଉ ଥରେ ଭଲରେ ଗାଧୋଇବା।
କେମିତି ଏନ୍ଜୟ କଲୁ ପାଣି?
ଫୁଲ ବୋବାଲ। ମୋ ଲାଇଫରେ କେବେ ମୁଁ ସୁଇମିଂ ପୁଲରେ ଗାଧେଇ ନଥିଲି, ନଈରେ ଗାଧେଇଥିଲି। ଆମ ଅଞ୍ଚୁକ ଯାଏ, ସେଇଠି ଗାଧାଏ, 5 ଦିନ ଗାଧାଏ। ଏଇଟା ମୋ ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ।
ହଁ, ଗୋଟେ ତୋର ଭିଡ଼ିଓ ଥିଲା, ବାବା ସହିତ ଯାଇଥିଲୁ।
ଗାଧେଇଲି। ବ୍ଲୁ ହେ ପାନି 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 ଆଜ ଦୁନିଆ ସାରି।
ହଉ, ଉଠୁ, ସରିଗଲା।
ସବୁବେଳେ ଦେଖେ ମୋବାଇଲରେ, ଟିକଟକରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦେଖେ, ଫିଲ୍ମ ମାନଙ୍କରେ ଦେଖେ, ହିରୋ ହିରୋଇନ୍ ଗାଧାନ୍ତି। ଆଜି ମୁଁ ନିଜେ ଗାଧେଇଛି।
ଫିଲ୍ ସେଲିବ୍ରିଟି ଫିଲ୍, ହଁ, ସେଲିବ୍ରିଟି ଫିଲ୍।
ଅଲଗା ପ୍ରକାର ମଜା। ହଉ, ଉଠିବା, କାହିଁକିନା କେହି ନାହାନ୍ତି, ସବୁ ପଳେଇଲେଣି। ଆସିକି ଟାଇମ୍ ଆସିକି 1:30, 2ଟା ବାଜିଲାଣି। ସେ ବଡ଼ ଯା ଗାଧେଇ ଗଲେଣି, ସିନୁ ଭାଇ ଗାଧେଇକି ପଳେଇଲେଣି ଅଲରେଡ଼ି, ଖାଲି ଆମେ ରହିଯାଇଛୁ। ଯିବା ଭିତରକୁ ଆଉ ସବୁ। ସମସ୍ତେ ବାହାରିକି ପଳେଇଲେଣି, ଇଏ ଜମା ବାହାରୁ ନାହିଁ। ଘର କରିସାରିଲାଣି। ତୁ ଶଳା ଜଳପରି ହେଇକି ବୁଲି ତା ଭିତରେ। କେତେବେଳେ ବାହାରିବ ସପନା?
ଅଧଘଣ୍ଟା ଆଉ।
ଆହୁରି ଅଧଘଣ୍ଟା।
ତୁ କାଇଁ ଆସୁନୁ? ତୁ ଆସୁନୁ ଗାଧେଇବୁ।
ମୁଁ ତା ଭିତରେ ମୂର୍ତ୍ତି ଦେଇଛି। ମୁଁ ସେଥିପାଇଁ ବାହାରକୁ ପଳେଇ ଆଇଲି। ଆଉ କ'ଣ ଗାଧେଇବି, ମୂର୍ତ୍ତି ତ ସାରିଛି ଭିତରେ। ଆଉ ମଜା ନେ ନେ ନେ। ସବୁ ଗାଧେଇ ସାରିଲେଣି, ସବୁ ଫାଙ୍କା, ମଇଦାନ ଫାଙ୍କା। ଛୁଆ ବି ଗାଧେଇ ପଡ଼ିଗଲେଣି।